ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତି?
ହଁ, ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ପ୍ରଭୁ ଶ୍ରୀରାମ ଆଉ ବଜରଙ୍ଗବାଲି ହନୁମାନଙ୍କୁ ମୁଁ ବହୁତ ମାନେ।
ଭଗବାନଙ୍କୁ ଆପଣ କ'ଣ ଡାକିଛନ୍ତି ଯାହାକି ପୂରଣ ହେଇଛି?
ମୋର ତ ନିଜର ପୂର୍ବ ଏକ୍ସପିରିଏନ୍ସରୁ ମୁଁ ଯାହା ଦେଖିଛି, ମୁଁ ଯାହା ମାଗିଛି, ପ୍ରଭୁ ପ୍ରାୟ ସବୁ ଜିନିଷ ପୂର୍ଣ୍ଣ କରିଛନ୍ତି। ଆଉ ମୋର ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି।
ଯେହେତୁ ଆପଣ ଭୁବନେଶ୍ୱର ଲିଙ୍ଗରାଜ ଦେବତା ଏଠି ପ୍ରସିଦ୍ଧ, ତ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଲିଙ୍ଗରାଜ ମହାପ୍ରଭୁଙ୍କର ସବୁବେଳେ ମୁଁ ଯେତେବେଳେ ଯାହା ତାଙ୍କ ପାଖରେ ଭିକ୍ଷା କରୁଛି, ସବୁ ମିଳିଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ମାନେ। ଆଉ ମୁଁ ଆଗରୁ, ଏବେ ତ ମନ୍ଦିର ଟିକେ ଯାଇପାରୁନି ସମୟ ଅଭାବରୁ, ନହେଲେ ସବୁ ବର୍ଷ ନିହାତି ଲିଙ୍ଗରାଜଙ୍କ ପାଖକୁ 3-4 ଥର ଯାଏ। ଆଉ ସବୁ ସୋମବାର, ମଙ୍ଗଳ ସୋମବାର ଦିନ ମୁଁ ମନ୍ଦିର ଯାଉଥିଲି, କିନ୍ତୁ ଏବେ ସବୁ ସମୟ ଅଭାବରୁ ଆଉ ଯାଇପାରୁନି।
ତେବେ ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ସଠିକ ଆନ୍ସର ଦେଲେ ଆପଣଙ୍କୁ ଗୋଟେ ପୁରସ୍କାର ରହିବ।
ଧନ୍ୟବାଦ।
ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଠାରୁ କେଉଁ ସେନା ମାଗିଥିଲେ? ବୈଷ୍ଣବୀ ସେନା, ଚତୁରଙ୍ଗିଣୀ ସେନା, ନାରାୟଣୀ ସେନା, ତ୍ରିପୁରା ସେନା।
ଆଜ୍ଞା, ଲାଷ୍ଟଟା?
ତ୍ରିପୁରା ସେନା।
ନାରାୟଣୀ ସେନା ମାଗିଥିଲେ।
ଆପଣ ସଠିକ ଆନ୍ସର ଦେଇଛନ୍ତି। ଆମ ତରଫରୁ ଆପଣଙ୍କ ପାଇଁ ଗୋଟେ ପୁରସ୍କାର ରହିଛି।
ଧନ୍ୟବାଦ, thank you.
ଆପଣ କେଉଁ ଦେବତା ବା ଦେବୀଙ୍କୁ ବିଶ୍ୱାସ କରନ୍ତି?
ମୋର ମାଆଙ୍କ ଉପରେ ବହୁତ ପ୍ରଗାଢ଼ ବିଶ୍ୱାସ। ମୋର ମା ମଙ୍ଗଳାଙ୍କ ଉପରେ ବହୁତ ଇଏ। ମୁଁ ଯାହା ବି କାମ କରେ, ଯେକୌଣସି ଅସୁବିଧା କି ଯାହା ହୁଏ, ମୋର ମା ହିଁ ଆଗ ଇଏ କରନ୍ତି। ମୁଁ ଯେତେବେଳେ ବି ଯାଉ ଅସୁବିଧାରେ ପଡ଼ିଛି, ମାଆଙ୍କୁ ମୁଁ ଡାକିଲେ ସାଙ୍ଗେ ସାଙ୍ଗେ ମୋର ଅସୁବିଧା ସଲ୍ଭ ହେଇଛି। ତ ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ। ମୋ ମାଆଙ୍କ ବିନା ମୁଁ କିଛି ନୁହେଁ। ମୁଁ ସବୁବେଳେ ମାଆଙ୍କୁ ହିଁ ଇଏ ଭାବେ।
କିଛି ଅଛି କି ଅନୁଭୂତି ଆମକୁ ବାଣ୍ଟିବେ?
ଏମିତି ଗୋଟେ ଥର ମୁଁ ମୋ ପୁଅ ଘରେ ରହିଯାଇଥିଲା, ମୁଁ ଦେଖିନି। ତ ମୁଁ ଭାବିଲି ମୋ ପୁଅ ବାହାରକୁ ପଳେଇଛି ଖେଳିବା ପାଇଁ। ତ ମୁଁ ଘରେ ଯେତେ ଡାକୁଛି ଶୁଣୁନି, ସେ ଗୋଟେ ସାଇଡ଼୍ରେ ବସିଛି ଲୁଚିକି। ମୁଁ ବାହାରେ ବୁଲୁଛି, ମୋ ପୁଅ ନାହିଁ, ମୋ ପୁଅ ନାହିଁ। ମା, ମୋତେ କେଉଁଠି ମୋ ପୁଅ ଅଛି, ମୋତେ ଦେଖାଯାଉନି, ମୋତେ ସାହା ଦିଅ, ମୋତେ ଇଏ କର। ତ ସେତିକି ବେଳେ ସେ ଘର ଭିତରେ ଶୋଇକି ପଡ଼ିଛି, ଗୋଟେ ଜାଗାରେ ଲୁଚିକି ଶୋଇ ପଡ଼ିଛି। ତ ଆମର ଜଣେ ପଡ଼ିଶା ଘର ଆସିଥିଲେ, ସିଏ ତାଙ୍କୁ ଖୋଜିକି ବାହାର କଲେ। ସେ କହିଲେ, ସେ ଘର ଭିତରେ ଶୋଇକି ଅଛି, ତୁମେ ବାହାରେ ଖୋଜୁଛ। ମୁଁ ସେଇଦିନ ମାନିଗଲି ଯେ ମୋ ମା ମୋ ପାଖରେ ଅଛି। ମୁଁ ଯେତେବେଳେ ବି ଖୋଜୁଛି, ମୋ ମା ସାଙ୍ଗେ ସାଙ୍ଗେ ମୋ ପାଇଁ ରହୁଛି, ଛିଡ଼ା ହେଉଛି।
ମାଙ୍କ ପାଇଁ କିଛି ଗୀତ ବୋଲିବାକୁ ଚାହିଁବେ, ମା ମଙ୍ଗଳାଙ୍କ ପାଇଁ?
ହଁ, ଦି ପଦ ଗାଇପାରିବି। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୋଲଣା ସୁନ୍ଦରୀ ପରେ ଦେଲେ ଦବୁ ଦୁଃଖ, ଦୁଃଖ ଥିଲେ ଥାଉ ପଛେ ଶୁଣୁଥିବୁ ଡାକ। ପୂର୍ଣ୍ଣ ହେଉ ପଛେ ମୋର ଯେତେ ସବୁ ଆଶା, ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ଭକ୍ତି ଓଡିଶା ତରଫରୁ ଗୋଟିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ସଠିକ ଆନ୍ସର ଦେଲେ ଆପଣଙ୍କୁ ଗୋଟେ ପୁରସ୍କାର ରହିବ। କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ବିଶେଷ ଭୋଗନୀତି ଅନୁଷ୍ଠିତ ହୋଇଥାଏ? ଜାତ ଭୋଗ, କୋଠ ଭୋଗ, ଖଇକୋରା ଭୋଗ, ବାଳ ଭୋଗ।
ବାଳ ଭୋଗ।
ଆପଣ ସଠିକ ଆନ୍ସର ଦେଇଛନ୍ତି। ଆମ ତରଫରୁ ଆପଣଙ୍କ ପାଇଁ ଗୋଟିଏ ପୁରସ୍କାର ରହିଛି। କୁହନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହେଇଥିବାରୁ।